ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଏଠି ଆମର ଟୁଆଁ,ଟୁଇଁ ବସିକିରି ଚଲେଇଛନ୍ତି ଖେଳ। ସେମାନେ ଆଜି ମମୋ କରିବା ପାଇଁ ମୋତେ ଅର୍ଡ଼ର ଦେଇ ଦେଇଛନ୍ତି। ନିଜେ ଯାଇକି ଦୋକାନରୁ ମଇଦା ନେଇକି ପଳେଇ ଆସିଛନ୍ତି। ମୁଁ କହିଲି କି ରୁହ, ପାପା ଆଣିବେ କହିବାରୁ ସେ ତାଙ୍କେ ପାପାକୁ ସରପ୍ରାଇଜ୍ ଦେବେ ତ ସେଇଥିପାଇଁ।
ତମେ ତ ସରପ୍ରାଇଜ ସବୁ ନଷ୍ଟ କରିଦଉଛ।
ହଁ, ସେମାନେ ସରପ୍ରାଇଜ୍ ଦେବେ ତ ନିଜେ ଯାଇକି ମଇଦା ନେଇକି ପଳେଇ ଆସିଛନ୍ତି। ମୁଁ ଏବେ ମମୋ ବନେଇବି, ସେମାନେ ମୋର ହେଲ୍ପର ହେବେ। କିଏ ପିଆଜ କାଟିବ, କିଏ ପନିର ଗ୍ରେଟ୍ କରିବ, ନା କ'ଣ କରିବା ନା ନାହିଁ?
କରିବ କରିବ।
ଚାଲନ୍ତୁ ଯିବା, କେମିତି କ'ଣ ମମୋ ବନେଇବା। ଅଟା ଚକଟିବା, ଅଟା ନାହିଁ, ମଇଦାକୁ ଚକଟିବା। ତାପରେ ସବୁ ପରିବା ପତ୍ର କଟାକଟି, ପିଆଜ ପତ୍ର କଟାକଟି କରିବା, ବେଲିବା, ତାପରେ କ'ଣ କ'ଣ କରିବା ଚାଲନ୍ତୁ। ନା ଆସିବ ନା ନାହିଁ?
ଆସିବ ନା ଆଉ।
ମୋର ଏଇ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ please like, share and subscribe କରିଦିଅନ୍ତୁ। ଆଉ ଚାଲନ୍ତୁ ମୋ ସହ କିଚେନକୁ। ଏବେ ଆମେ ମମୋ କରିବାକୁ ସମସ୍ତେ ପଳେଇ ଆସିଛୁ, ତିନି ଜଣ ଯାକ ମୋର ହେଲ୍ପରକୁ ଧରିକିରି। ଇଏ ଆମର ମିନି ହେଲ୍ପର। ସମସ୍ତେ ପଳେଇ ଆସିଛୁ। ପିଆଜର ଚୋପା ବାହାର କରିଦେଇଛି, ବବଲି କଟା ଲଗେଇଛି ପିଆଜ କଟା।
ଅଛି କୁହତି।
ଏଇଟା ମମୋ କରିବା ପାଇଁ, ଏଇଟା ସେଜୱାନ ଚଟଣି ପାଇଁ ଟମାଟୋ, ଶୁଖିଲା ଲଙ୍କା ଏସବୁ ସିଝା ହେଇକି ମୁଁ ଗ୍ରାଇଣ୍ଡ କରିକି ସେଜୱାନ ଚଟଣି ବନେଇବି। ଆମର ମମୋରେ ପଡ଼ିବ ପନିର, ଗାଜର ଆଉ ବନ୍ଧାକୋବି। ମଟର ମୁଁ ଆଣିଥିଲି, ସିଆନ କହିଲା କି ମଟର ପକେଇବାକୁ ମନା କରିଦେଲା।
ମୋମୋରେ କିଏ
ସିଆନକୁ ତ ବିଲକୁଲ ମଟର ଇଚ୍ଛା ନାହିଁ, ସେଥିପାଇଁ ମଟର ପକେଇନି। ଆଉ ବବଲି କଞ୍ଚା ଲଙ୍କା, ପିଆଜ, ଅଦା ସବୁ କଟାକଟି ଲଗେଇଛି। ଏଇଟା ଆମର ଫ୍ଲୋର୍। ମୁଁ ଏଇଟାକୁ ଭଲ ଭାବରେ ଚକଟା ଚକଟି କରିକି ରେଡ଼ି କରିଦେବି। ବବଲି କଟାକଟି କରିଦେବ, ଭଜା ମୁଁ ବସେଇଦେବି। ତାପରେ ମୁଁ ବେଲିକି ଦେଲେ ମୁଁ ବବଲି ପୁର ଦେଇକି ମୋମୋଟା ବନେଇବ, ତାପରେ ମୁଁ ଷ୍ଟିମ୍ କରିଦେବି, ନା କ'ଣ ବବଲି? ଆଉ ଆମର ସିଆନ ଏଠିକି ସେଇଠି ହେଇକି ଆମର ମୁଣ୍ଡ ଖାଇବ। ସେ କିଛି କାମ କରିବନି, ଖାଲି ବିରକ୍ତ କରିବ, ବିଜାର କରିବ।
କରିବି ବୋଲି ଭାବୁଥିଲି, ଏବେ କିଛି କରିନି।
କ'ଣ ତୁ ଭାବୁଥିଲୁ? କ'ଣ କରିବୁ ବୋଲି ଭାବୁଥିଲୁ? କିଛି କରିନଥାନ୍ତୁ ତୁ, ଖାଲି ଗହଳିଆରେ ଗପାଳିଆ କରିଥାନ୍ତୁ, କିଛି କରିନଥାନ୍ତୁ। ସତ କହିଲି ନା?
ଇଏ ଖାଇବା ଜନ୍ମ।
ଆମର ବବଲି ରାନୀ ପିଆଜ କଟା ଷ୍ଟାର୍ଟ କରିଦେଲା। ଦେଖନ୍ତୁ କେତେ ସ୍ପିଡ଼ରେ ସିଏ ପିଆଜ କାଟୁଛି। ମୋର ତ ପୁରା ଆଖି ବୁଜେଇ ହେଉଛି। କହୁଛି, ବବଲି, ହାତ କଟିଯିବ, ଦେଖିକି କାଟେ କହିଲେ ସିଏ କହୁଛି କିଛି ହେବନି, ଦେଖ ମୁଁ କେତେ ସ୍ପିଡ଼ରେ କାଟୁଛି। କହିବ ଛୋଟ ଛୋଟ କରି ସବୁ ପିଆଜ, କଞ୍ଚା ଲଙ୍କା, ଅଦା ସବୁ କାଟିଦେବ ସିଏ। ମୋତେ ଛୁରୀରେ କାଟିବାକୁ ଟିକେ ଭଲ ଲାଗେନି, କାହିଁକିନା ମୋର ଅଭ୍ୟାସ ନାହିଁ। ମୁଁ ପନିକିରେ ସବୁବେଳେ କାଟେ, କେବେ ବି ମୁଁ ଛୁରୀରେ କାଟେନି। ସିଏ ସବୁ କଟାକଟି କରିଦେବ। ମୁଁ ଏପଟେ ସେଜୱାନ ଚଟଣି କରିବା ପାଇଁ ଟମାଟୋ, ଶୁଖିଲା ଲଙ୍କା ଆଉ ଜଷ୍ଟ ପାଣି ଦେଇକି ସେଇଟାକୁ ମୁଁ ସିଝା ବସେଇ ଦେଇ, ସିଝିଗଲା ପରେ ମୁଁ ସେଇଟାକୁ ଗ୍ରାଇଣ୍ଡ କରିକି ମୁଁ ସେଜୱାନ ଚଟଣି କେମିତି କରିଛି ଆଗକୁ ଦେଖନ୍ତୁ। ମୁଁ ଏଇଟା ମମୋ କରିବା ପାଇଁ ମଇଦାଟାକୁ ଭଲ ଭାବରେ ଟିକେ ଚକଟା ଚକଟି କରିକି ରଖିଦେଇ ପାଖାପାଖି 30, 40, 45 ମିନିଟ୍ ଯାଏଁ ରଖିଦେଲେ ଯେ ଆମର ଡୋଟା ଭଲ ଭାବରେ ସଫ୍ଟ ହେବ। ତ ସେଇଥିପାଇଁ ମୁଁ ଏବେ ଚକଟି ଦେଉଛି। ଆଉ ସେପଟେ ଆମର ଟମାଟୋ ସିଝା ବସେଇଛି। ବବଲି ରାଣୀ ପନିର ଗ୍ରେଟ୍ କରିବ, ତାପରେ ବନ୍ଧାକୋବି ଏସବୁ ଗ୍ରେଟ୍ କରିବ ସେ। ଦେଖନ୍ତୁ।
ପିଆଜ କାଢି
ବେଶୀ ଲରି ଲରି ବସିବ। ବିଶ୍ୱାସ କର, ମୁଁ କହୁଛି ନା, ବେକାରୀ ପିଲାଟା ଗୋଟେ। ହଁ, ମଇଦା ନ ଆଣିଥିଲେ କି ତୁ ଖାଇଥାନ୍ତୁ ତୁ?
କିଛି ନାହିଁ, ରୁଟି ଖାଇଥାନ୍ତି। ମସଲା ଟିକେ ପକେଇବା ଆମର ମେନୁ।
ଏଇଠି ଆମର ବବଲି ରାନୀ ଗାଜର, ବିଟ୍ ଗ୍ରେଟ୍ କରିସାରିଲାଣି। ଏବେ ପନିରକୁ ଗ୍ରେଟ୍ କରୁଛି। ଆଉ ରହିଲା ବନ୍ଧାକୋବି ବାକି। ଏସବୁ ଗ୍ରେଟ୍ କରିସାରିଲା ପରେ ବନ୍ଧାକୋବି ସେ ଗ୍ରେଟ୍ କରିବ। ଆଉ ମୋର ସେପଟେ ସେଜୱାନ ଚଟଣି କରିବା ପାଇଁ ମୁଁ ଯେଉଁ ସିଝା ବସେଇଥିଲି, ଟମାଟୋ, ଶୁଖିଲା ଲଙ୍କା ଏସବୁ ହେଇଗଲାଣି। ମୁଁ ସେସବୁକୁ ଛାଣିକି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖିଦେଉଛି। ଥଣ୍ଡା ହେଲା ପରେ ମୁଁ ସେଇଟାକୁ ଗ୍ରାଇଣ୍ଡ କରିବି। ଆଉ ଆମର ଟୁଆଁ ତ ବଡ଼ ହେଲ୍ପର, ଦେଖିପାରୁଥିବେ ସେ କେତେ କାମରେ ହେଲ୍ପ କରୁଛି ସିଏ। ଆଉ ଦେଖନ୍ତୁ, ବନ୍ଧାକୋବି ବି ତା'ର ଗ୍ରେଟ୍ ହେଇଗଲାଣି। ମୁଁ ସେଜୱାନ ଚଟଣିଟା କେମିତି କରୁଛି ଘରେ କହିଦେଉଛି। କଡ଼େଇରେ କିଛି ତେଲ ନେଲି। ଡାଇରେକ୍ଟ ତେଲ ତାତିଲା ପରେ ମୁଁ ପିଆଜ ଆଉ ରସୁଣର ଚୋପା ବାହାର କରିକି ପୁରା ଟିକ୍ ଟିକ୍ କରିକି କାଟି ଦେଇଥିଲା ଆମର ବବଲି ରାଣୀ, ସେଇ ସବୁ ପକେଇକି ମୁଁ ଭାଜିଦେଲି। ଟିକେ ଭାଜି ହେଇଗଲା ପରେ ଯେଉଁ ଗ୍ରାଇଣ୍ଡ ହେଇଥିଲା ଟମାଟୋ, ଶୁଖିଲା ଲଙ୍କା, ସେଇଟାକୁ ମୁଁ ପକେଇଦେଲି। ସେଥିରେ କିଛି ପଡ଼ିବନି, ଖାଲି ଲୁଣ ଟିକେ ପଡ଼ିବ ଆଉ ଲାଷ୍ଟରେ ଭିନେଗାର ଟିକେ ପଡ଼ିବ। ମୁଁ ଭିନେଗାର ପକେଇବାର ସେଇଟା ସ୍କିପ୍ ହେଇଯାଇଛି, କାହିଁକିନା ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ କଟାକଟି କରିଦେଇଛି। ଏଇଟା ପୁରା ଶୁଖିଲା ଯାଏଁ ସେଇ ସେଜୱାନ ଚଟଣିଟା ଭାଜିବା। ଏଇଟା ଆମର ପନିର, ସେଇଟା କ'ଣ ମମୋ ପାଇଁ ଯେଉଁ ଷ୍ଟଫିଂଟା କରୁଛି, ମୁଁ ସେଇଟା ଭଜାଟା ବସେଇ ଦେଉଛି ସେଇ ସବୁ ପରିବାପତ୍ର ଗ୍ରେଟ୍ କରିବାର। ପ୍ରଥମେ ତେଲ ନେଲି ଆଉ ଟିକେ ଜିରା ନେଇଛି ଅଧିକ। ସେସବୁ ଫୁଟିଲା ପରେ ପିଆଜ, କଞ୍ଚା ଲଙ୍କା, ବାସ୍। ଅଦା ରସୁଣ ବି ଛୋଟ ଛୋଟ କରିକି କାଟି ଦେଇଥିଲା ଅଦା ଖାଲି, ସେଇ ସବୁ ପଡ଼ିଛି, ରସୁଣ ପଡ଼ିନି, ବିଲକୁଲ ପକେଇନି। ଆଉ ଏସବୁ ଯେଉଁ ପରିବାପତ୍ର ଗ୍ରେଟ୍ ହେଇଥିଲା, ଗାଜର, ବିଟ୍, ବନ୍ଧାକୋବି, ପନିର, ଏଇସବୁକୁ ସେଥିରେ ମିକ୍ସ କରିଦେବି ଆଉ ଲୁଣ ଟିକେ ପକାଇଦେବା ସ୍ୱାଦ ଅନୁସାରେ। ଆଉ ମୁଁ ବିଲକୁଲ ମସଲା କିଛି ନେଇନି, ଖାଲି ଲୁଣ ପଡ଼ିଛି। ଏସବୁ ପକାଇକି ଭଲ ଭାବରେ ମିକ୍ସ କରିଦେବା। ଲାଷ୍ଟରେ ଟିକେ ବ୍ଲାକ୍ ପେପରକୁ ପକାଇବା ଗୁଣ୍ଡ କରିକି। ଆମର ବବଲି ରାଣୀ ଗୁଣ୍ଡ କରିଦେଇଛି, ସେ ନିଜେ ସେଥିରେ ପକାଉଛି, ସେ ନିଜେ ପକାଉଛି। ଏବେ ଆମର ହେଇଗଲାଣି ଷ୍ଟଫିଂଟା। ଆଉ ଏପଟେ ଦେଖନ୍ତୁ, ସେଜୱାନ ଚଟଣି ସେପଟେ ବସିଛି, ଶୁଖିଗଲାଣି। ସେଥିରେ ଲାଷ୍ଟରେ ଟିକେ ଭିନେଗାର ପଡ଼ିବ। ଭିନେଗାର ପକାଇଲେ କ'ଣ ହେବ ନା, ଆମର ଚଟଣିଟା ଟିକେ ଅଧିକ ଦିନ ରହିବ। ଆମେ ବେଡ଼ରୁମ୍କୁ ପଳେଇ ଆସିଛୁ। ମୁଁ ବେଲିକି ଦେଲେ ବବଲି ଷ୍ଟଫିଂ କରିଦେବ। ସେଠି ଶୀତ ଲାଗିଲା ତ ବେଡ଼ରୁମ୍କୁ ପଳେଇ ଆସିକି କବାଟ ବନ୍ଦ କରିକି ବସି ପଡ଼ୁଛୁ। ଆମର ଟୁଆଁକୁ ଦେଖନ୍ତୁ କେମିତି ହାତ ଲମ୍ବେଇକି ରହିଛି।
କାଟିଲା ତ ମତେ ଦଉଛ। ପଢିଲେ ସାଉଣ୍ଡ ଟିକେ ହେବ।
କେତେଟା ଖାଇବ?
ପଢିଲେ ସାଉଣ୍ଡ ହେବ।
ହଁ, ପଢ଼ିଲେ ଚେଇଟା ସାଉଣ୍ଡ ହେବ। ପଢ଼ିଲେ ପାଟି ଯଦି କରିକି ପଢ଼ିଥାନ୍ତୁ ବୋଲେ, ପିଲାଟା ଭଲ ପଢ଼ୁଛି, ପାଟି କଲେ କରୁଛି ନା ପଢ଼ୁଛି। ଚେୟାର ଟେବୁଲ ଧଡ଼ ଧଡ଼ ଖଡ଼ ଖଡ଼ କରିବୁ।
ତମେ ଆସି ଚୁଡୁ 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 କରୁଛ।
ଖାଇବନି କି?
ମୁଁ ପଢିନି କି?
ପଢିଲେ ଚେୟାରକୁ କିଛି ହେଲେ ଲିଙ୍କ ନାହିଁ।
ସାଉଣ୍ଡ କରନି।
ଏମିତି ଥାଉ କେତେଟା।
ବବଲି ବିଭିନ୍ନ ଭେରାଇଟିର କରୁଛି। ମୁଁ ଏମିତି କରିକିରି ମୁଁ ମୁଦା କରିଦେଲି। ସେ କେତେ ବଢ଼ିଆ ଡିଜାଇନ କରୁଛି। ମୁଁ ହେଲେ କଲେ ହବ, ହବନି କାହିଁକି? ମୋ ପାଖରେ ଟାଇମ୍
ଟାଇମ୍ ନାହିଁ।
ସେପଟରୁ ଗୋଡ଼ଟା ଏପଟେ କାଟିଦେବ।
ଏଇଟା ଆଉ କାଟିନ?
କାଟିଛି।
ବଡ଼ ଲାଗୁଛି।
ନାଇଁ କାଟି। କିଏ କେତେଟା ଖାଇବ କୁହ, ତା ହିସାବରେ କରିଦେବା। 5ଟା।
10ଟା ଖାଇବି।
କିଏ 5ଟା ଖାଇବ, କିଏ 7ଟା ଖାଇବ।
ବଡ଼ ହେଲ୍ପ କରୁଛୁ, 5ଟା ଖାଇବୁ ଯେ। କୁଆଡ଼େ ଯିବା ହେଲେ ସାଇକେଲରେ ବସି ଆଗ ବାହାରି ପଡ଼ିବ।
ହଉ।
ଦିଦିର ଗାଡ଼ି।
ଦିଦିର ସ୍କୁଟି।
ତୁ ତ ତୁ ତ ସାଇକେଲ କାଟି ଦଉଛୁ, ମୋ ଭୁଲ କି? ମୁଁ
ଦିଦିର ସ୍କୁଟିରେ ବସିକି ପଳଉଛନ୍ତି ଏବେ ଭାଇ ଭଉଣୀ ଦିଟା ଯାକ। କ'ଣ ଦୋକାନରୁ ଆଣିବାକୁ ଥିଲେ।
ଦିଅ ଖୁସି।
କାଲି ଇପି ଆଣିବାକୁ ପଳେଇଥିଲେ।
ଆଜି ଚାରିଥର ଗଲୁ।
ଆଜି କ'ଣ ପାଇଁ ଗଲ?
ତିନିଥର ଗଲୁ।
ଦିଅ ଦିଅ।
ଦଉଛି ଦଉଛି ଦଉଛି। ରାଉଣ୍ଡ ନେଇ କ'ଣ କରିବୁ ରେ ପାଗଳ?
ମୁଁ
ଖୁସି।
ଆମର ବବଲି ରାନୀ ଦେଖନ୍ତୁ କେମିତି ସିଏ ମମୋ କରୁଛି। ମମୋରେ ଷ୍ଟଫିଂ ଦେଇକି କେମିତି ମାନେ ସେପ୍ଟା ଦେଉଛି ମମୋର। ପାଖରୁ ମୁଁ ଦେଖେଇବାକୁ ବାଧ୍ୟ ହେଲି, କାହିଁକିନା ଏଇଠି ଗୋଟେ ଛୋଟ ପିଲା, ସେ କେମିତି ସେପ୍ ଦେଉଛି ଆଉ କେତେ ସ୍ପିଡ଼ରେ ଦେଉଛି, ସେଥିପାଇଁ ମୁଁ କ୍ୟାମେରା ପାଖକୁ ନେଇକି ମୁଁ ଦେଖାଉଛି ଭିଡ଼ିଓଟା। ଦେଖନ୍ତୁ, ଏଇଟା ଏମିତି କରିକି ରାଉଣ୍ଡ କରିଦେବ। ଏଇଟା ଗୋଟେ ପ୍ରକାର ହେବ, ଆଉ ଗୋଟେ ଅଲଗା ପ୍ରକାର କରିବ। ଦେଖନ୍ତୁ ଆଗକୁ। ସିଏ ଏଠି ଛୋଟ ରହିଛି, ମାତ୍ର ତାକୁ କ'ଣ ଆସୁନି କୁହନ୍ତୁ? ଗଲା ତୃତୀୟ ପାଳି ଗୁରୁବାରକୁ ତ ମଣ୍ଡା ଗଲା, ଦେଖିଥିବେ। ଏବେ ମମୋ କଲା। ତାକୁ ତ କହିବ କାକରା ଆସିଛି, ବରା ଆସିଛି, ଆଳୁ ଚପ୍, ସମୋସା, ଯାହା କିଛି ମାନେ ନ ଆସୁଥିଲେ ବି ଟ୍ରାଏ କରୁଛି। ଟ୍ରାଏ କରିକି ତାର ହେଇଯାଉଛି। ଦେଖନ୍ତୁ, ସେଇଟା ଗୋଟେ ସେପ୍ ଦେଲା, ଏଇଟା ଗୋଟେ ସେପ୍ ଦେଲା, କେତେ ବଢ଼ିଆ ବଢ଼ିଆ କରିଦେଲା ସିଏ। ଆଉ ଏସବୁ ଦେଖନ୍ତୁ, ପାଖରୁ ଦେଖେଇ ଦେଉଛି କେତେ ବଢ଼ିଆ ହେଇଛି ସବୁ। ହେଇସାରିଲା ପରେ ମୁଁ ଇଡ଼ଲି କୁକର୍ରେ ଟିକେ ପାଣି ଦେଇଦେଇଛି। ପାଣି ଫୁଟିଲା ପରେ ଷ୍ଟିମ୍ କରିଦେବି। ଏଇଟା ଗୋଟେ ଇଏରେ କରିଦେବି, ତାପରେ ଉପରେ ଆଉ ଗୋଟେ ରଖିକିରି ଷ୍ଟିମ୍ କରିଦେବା। ବେଶୀ ସମୟ ଷ୍ଟିମ୍ କଲେ ଭଲ ଲାଗିବନି, ଟାଣ ହେଇଯିବ। ସେଇଥିପାଇଁ ଗୋଟେ 10 ମିନିଟ୍ରେ ଆମର ମମୋ ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ହେଇଗଲାଣି ଆମର ମମୋ ଷ୍ଟିମ୍। ଆଉ ଏତେ ବଢ଼ିଆ ସଫ୍ଟ ଥିଲା ମମୋ, ହୋଟେଲରେ ଆହୁରି ବିଲକୁଲ ଭଲ ଲାଗିଲା। ମାନେ ଆମେ ଯେଉଁ ବାହାରେ ଖାଉଛେ ସେଗୁଡ଼ାକ ସେତେ ଭଲ ଲାଗିଲାନି, ତା ମଝିରେ ବିଲକୁଲ ଷ୍ଟଫିଂ ନଥାଏ। ଏଇଟା ଏତେ ମସ୍ତ ହେଇଥିଲା, ବାପରେ! ଖାଇକି ସମସ୍ତେ ଭଲ ହେଇଛି, ଭଲ ହେଇଛି କହିଲେ, ମୋତେ ବେଶୀ ଖୁସି ଲାଗିଲା। ଆଉ ବହୁତ ବଢ଼ିଆ ସଫ୍ଟ ହେଇଥିଲା ବି। ଏବେ ଆମର ଏଇଠି ମମୋ ସିଝିଗଲାଣି, ମୁଁ ଏବେ ବାହାର କରିଦେବି। ଆଉ ସବୁ ଯେଉଁ ମଇଦା ଫଇଦା ଚକଟା ଚକଟି କରିଥିଲି, ଅଟା ଫଟା ବେଲାବେଲି କରିଥିଲି, ସେସବୁକୁ ଧୁଆ ଧୁଇ କରିଦେଇଛି ମୁଁ। ଏଠି ରହିଲା ଆମର ମମୋ ଚଟଣି, ସେଜୱାନ ଚଟଣି। କେତେ ଯାକ ହେଇଥିଲା, ପୁରା ଶୁଖିଲା କରିଦେଇଛି ମୁଁ ତେଲରେ ଭାଜିକିରି। ବଢ଼ିଆ ହେଇଛି ଚଟଣିଟା। ଇଏ ରହିଲା ଆମର ପନିର ତରକାରୀ। ଏଇଟା ରାତିରେ ଖିଆ ହେବ ଆମର ଡିନରରେ। ଟୁଆଁ,ଟୁଇଁ ହଳ କ'ଣ କରୁଛନ୍ତି ଦେଖିଦିଆ। କ'ଣ କରୁଛ ରେ ଟୁଆଁ,ଟୁଇଁ? କ'ଣ ଡ୍ରେସ୍ ଚେଞ୍ଜ କରିଛନ୍ତି? ଆମ ଶ୍ରିୟାନକୁ ଦେଖନ୍ତୁ।
ଖାଇବା ତ।
ହଁ, ମମୋ ହେଇଗଲା।
ପ୍ୟାଣ୍ଟ ସାର୍ଟ।
ଏଇଠି ଆମର ଶ୍ରିୟାନ ବ୍ଲାଙ୍କେଟ୍ ଘୋଡ଼େଇ ଦେବା। ଦେଖିଲ, ପାଗଳ, ଏଇଟା ପାଗଳ।
ଗୁଡ୍।
ଏଇଟା ଯେତେ ଯାକ ଭିଡ଼ିଓରେ ଆର ଦେଖିବ ପାଗଳ, ପାଗଳ ରୂପ ଧରିକି ବସିଥିବେ ଦୁଇଟା ଯାକ ବ୍ଲାଙ୍କେଟ୍ ଘୋଡ଼େଇକି। ଶୀତ ଦିନିଆ ପାଗଳ ନାଇଁ। କ'ଣ କହୁଛ?
ଇଲାଷ୍ଟିକଟା ମତେ ଖୁଆଉଛି।
ହଉ ଚାଲ, ଗରମା ଗରମ ମମୋ ହେଇଗଲା, ଏଥର ଖାଇବା।
କଣ ପାଇଁ?
ଏଇଠି ବର୍ଥଡେ ବୟ ଠିଆ ହେଇଛନ୍ତି, ବର୍ଥଡେ ବୟ।
8ଟା ଅଧେ ହେଇଛି। 8ଟା ଅଧେ।
ତାର ଟାଇମ୍ ଚାଲୁନଥିବ। ହଉ, ମୁଁ ଆଣୁଛି ଏଠିକି, ସମସ୍ତେ ବସିବା, ଗରମା ଗରମ ମମୋ ଖାଇବା ହେଲା।
ଇନସାଇଡ୍ ପନିରଟା ବଢ଼ିଆ ଅଛି, ଆଉଟସାଇଡ୍ ମୋତେ ଏତେ ନାହିଁ, ଇନସାଇଡ୍ଟା ଇଚ୍ଛା।
ସତରେ।
ମୁଁ କାହା ସାଙ୍ଗରେ ଖାଇବି? ଚଟନି ନବ ପୁରା ନିଅ।
ବାବୁ ଖାଇବେନି।
ଅଛି ତ।
ଅଛି ଯେ ମୋତେ ସେଥିରୁ ବୁଡ଼େଇ ଖାଇବାକୁ ଭଲ ଲାଗିବନି।
ରାଗ ଲାଗୁନି ନା ସେଜୱାନ ଚଟଣି ଦେଲେ।
ଆମର ମମୋ ରେଡ଼ି ହେଇଯାଇଛି। କେତେ ବଢ଼ିଆ କରିଛି ଆମର ବବଲି ସେଫ୍ ଦେଇଛି, ଆମର ଶ୍ରିୟାନ ହେଲ୍ପ କଲା।
କିଛି ନାହିଁ।
ସିଏ ଏବେ ତୁ କେତେଟା ଖାଇବୁ ଶ୍ରିୟାନ?
ସମସ୍ତେ ଛଅଟା ଛଅଟା।
କେମିତି ତୁ ଜାଣିଲୁ?
ଦିଦି।
ଦିଦି ହିସାବ ଦେଇଦେଇଛି।
ମୋତେ 8ଟା ଦେଇଦେଇଛ।
ପନିର ଆମର ରେଡ଼ି।
ମୁଁ
ନାଇଁ, ତାଠୁ
ଆଗ ଆପଣମାନେ
ଖାଇବିନି ତ,
ଆଉ କିଏ କିଏ ଖାଇବ?
ଖାଆନ୍ତୁ, ତାପରେ ଆମେ ଖାଇବୁ।
ମୁଁ ଖାଇବିନି ତ।
ତାଠୁ ଖାଇବା ଆମେ ହେଲେ କିଏ ହେଲେ।
ଆମର ବବଲି ଶ୍ରିୟାନ ଟିକେ ନ ଦେଇକି ଖାଇଦେଇଛନ୍ତି।
ତମେ ଛଅଟା ଖାଇଦିଅ ଆଗ।
କ'ଣ ହେଇଛି ଇଏ ପନିର କହୁଛି, ମମୋଟା କ'ଣ ହେଇଛି?
ନାଇସ୍।
ସଫ୍ଟ ହେଇଛି ନା ନାହିଁ ବାହାରଟା, ଆଉ ଭିତର ଷ୍ଟଫିଂଟା କ'ଣ ହେଇଛି?
ବଢ଼ିଆ ହେଇଛି। ବଢ଼ିଆ ହେଇଛି ତ।
ବଢ଼ିଆ ହେଇଛି ତ।
ହୁଁ, ଚଟଣିଟା
ମୁଁ 4ଟା ଖାଇବି। ଚଟଣିଟା ହେଲେ ଭଲ ହେଇଛି।
କିଛି ମସଲା ପଡ଼ିନି ହେଲା। ଭିତର ଯେଉଁ ପୁରଟା ଦିଆହେଇଛି କିଛି ମସଲା ପଡ଼ିନି, ଖାଲି ଲୁଣ ଆଉ ବ୍ଲାକ୍ ପେପର।
ଆଉ ଉପରେ
ଉପରେ ପକେଇଥାନ୍ତ। ହୁଁ,
ବ୍ଲାକ୍ ପେପର
ସକାଳେ ପନିର ଖାଇଲି ନା ଖାଇନି?
ଖାଲି।
ଖାଇଲା ଖାଇଲା, ପନିର ଖାଇଲା। ଆହୁରି କେତେ ଯାକ
କ'ଣ କରିଥିଲୁ ପନିର?
ତରକାରୀ।
ସିଏ କରିନି, ମୁଁ କରିଛି।
ସିଏ କରିବେ।
ପନିର ତରକାରୀ କରିଥିଲି,
ଓ ନାଇଁ ଯେତିକି।
ବଢ଼ିଆ ହେଇଛି। ମୁଁ ଭାବିଲି ଟାଣ ହେଇଯିବ ପୁରା ମଇଦାଟା, ବଢ଼ିଆ ସଫ୍ଟ ଅଛି।
ଆଉ ତେତେ ନଉଛ, ରାଗ ଲାଗୁନି।
ମୋତେ ତ ରାଗ ଇଚ୍ଛା, ମୁଁ ଜାଣିକି ଅଧିକ କରିଦେଇଛି। ଚିକେନ୍ ପକୋଡ଼ା ଫକୋଡ଼ା କଲେ ଖାଇବା ବୋଲି ଚଟଣିଟା। ହେଲେ କ'ଣ ଖାଇବ ରାତିରେ? ଡିନର୍ କ'ଣ କରିବ ତମେ? କ'ଣ କରିବ ଡିନର୍? ପନିର ଅଛି, ରୁଟି କରିନା? ହୁଁ।
ରୁଟିରେ ଖାଇବି, ମୁଁ ଆଉ ଖାଇବିନି।
ହୁଁ, ଖାଇବ, ଆଉ ଖାଇବ। ହୁଁ।
ମୋର ହେଇଗଲା।
କେତେଟା ଖାଇଲ?
4ଟା।
ଆଉ ଦୁଇଟା ଖାଇଦିଅ।
ମୁଁ ଖାଇବିନି ତ ଖାଇବି।
ଶ୍ରିୟାନ ଛଅଟା ଖାଇବାକୁ କହୁଛି, ବବଲି ଛଅଟା ଖାଇବ, ତମେ ଚାରିଟା ଖାଅ।
ଖାଆନ୍ତୁ, ତାଙ୍କ ଇଚ୍ଛା ଖାଇବେ।
ମୁଁ ଦିଟା ଖାଇଦେବି, ଲାଗିଲା ମତେ।
ହଉ, ଖାଇଦିଅ। ସେଫ୍ ଯାକ ହେଇଛି ଭଲ।
ଦିଦି କରିଛି।
ବବଲି କରିଛି।
ଦିଦି କରିଛି ଭଲ ହେବନି।
ବଢ଼ିଆ ହେଇଛି।
ହେ ଧୁଆ ଦେଲୁ ବଡ଼ ଭଲ ଖାଇଦା।
ଏମିତି ଥରେ ବନାନ୍ତୁ ଆଉ ଖାଆନ୍ତୁ।
ଭଲ ହେଇଛି।
ସେପଟେ ବୁଲିକି କହ।
ଭଲ ହେଇଛି।
ବାର୍ଥଡେରେ ଆମେ କିଛି କେକ୍ ଫେକ୍ କାଟୁନୁ। କେକ୍ ଆଣିଦବ କି ଆମକୁ? ଆମେ ତ କୂଅ ଭିତର ବେଙ୍ଗ।
ତମ ଖାଇବାନି କି?
ନିଜେ କେକ୍ ଆଣିଥିଲେ ନିଜେ କାଟିଥାନ୍ତେ।
ଏ ଗୋଟେ ବାଇଟ୍ ନେଇଥା।
ହୁଁ, ସେ କହୁଛି ତମକୁ ୱିଶ୍ ଜଣଉଛି, ଦେଖ।
ଲଗେଇଦେଲ।
ହୁଁ, କହ। ସିଏନ୍ କହିନଥିଲା, ୱିଶ୍ ଜଣେଇ ନଥିଲା, ଏବେ ଜଣେଇଲା।
ହଁ।
प्यार से, दिल से प्यार।
ଏଇଟା ନା
ହୁଁ, କ'ଣ କ'ଣ ପଡୁଛି କୁହ ଆ ଭିତରେ?
ଖାଇବା ଜିନିଷ।
ହୁଁ।
Oh my God!
ପନିର।
ଆଉ?
ଆଉ ତାର ଇନଗ୍ରେଡ଼ିଏଣ୍ଟ ସବୁ ଆଉ।
ତମକୁ ପଚାରିଲେ କିଏ ଏମିତି କହିବ।
ହୁଁ।
ହଁ,
ଟିକେ ଧରେ।
ମେନ୍ଟା ପନିର, ତାର ଇନଗ୍ରେଡ଼ିଏଣ୍ଟ ସବୁ।
ପାଣି ପିଇକି ଆଉଛି।
ଆମର ମମୋ ଖିଆ ସରିଲା। ଖାଇସାରିଲା ପରେ ବବଲି ପଳେଇ ଆସିଲା, ଲେଖୁଛି। କ'ଣ କରୁଛୁ? ମେଥ୍। ସିଏ ସେଇଠି ତା ପାପାର ଗୋଡ଼, ହାତ, ଅଣ୍ଟା, ପିଠି ସବୁ ଚକୁଡ଼ୁଛି ଠିଆ ହେଇକି, ପିଠି ଉପରେ ଠିଆ ହେଇଯାଇଛି। ଖାଇସାରିଲା ପରେ ଏତେ ଜୋରରେ ଶୀତ ଲାଗୁଛି, ମୁଁ ଟିକେ କହିଦିଏ ଆପଣମାନଙ୍କୁ ଲାଷ୍ଟରେ, ପରେ ଜ୍ୟାକେଟ୍ ପିନ୍ଧି ପକେଇବି। ଏତେ ଜୋରରେ ଶୀତ ହେଉଛି। ଆଉ ଆମର ମୋମୋଟା ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି। ହୋଟେଲରୁ ଚାରିଟା କିଣିଲେ 40 ଟଙ୍କା ନା ପାଞ୍ଚଟା, ପାଞ୍ଚଟାକୁ 40 ଟଙ୍କା ନେଉଥିଲା। ଘରେ ମନ ଇଚ୍ଛା ଖାଇଲୁ, ଯାହାକୁ ଯେତେଟା ଭଲ ଲାଗିଲା। ଶ୍ରିୟାନ କେତେଟା ଖାଇଲା ତୁ?
ଜାଣିନି।
ସବୁଠୁ ଅଧିକ ମୁଁ ଖାଇଦେଇଛି। ଆଜି ଆମର ଆଉ ରାତିରେ ଖିଆ ହେବନି ଡିନର। ପନିର ତରକାରୀ ତ ଅଛି। ଯଦି କହିବେ ବାପ ପୁଅ ଦୁଇ ଜଣ ଖାଇବା ପାଇଁ, ତାହେଲେ କରିବି। ୟା ପାପା ତ ଖାଇନାହାନ୍ତି, ତିନିଟା ନା ଚାରିଟା ଖାଇଲେ। ତିନିଟା ଖାଇଲେ ପରା?
ହଁ।
ତିନିଟା ଖାଇଲେ। ତାଙ୍କ ପାଇଁ ଖାଲି କରିବି ରୁଟି ଆଉ ପନିର ତରକାରୀ। ଆମର ଆଉ ଖାଇବାର କିଛି ନାହିଁ। ପୁରା ପେଟ ଜଳୁଛି ଚଟଣି ଖାଇକି। ହଉ, ମୁଁ ଏଇଠି ରହିଲି। ମୋର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।